ଯେଉଁମାନେ ଏବେ ନୂଆ ନୂଆ ମା ହେଇଛନ୍ତି, ସ୍ପେଶାଲି ଝିଅମାନଙ୍କର ଯେଉଁମାନେ ମା ହେଇଛନ୍ତି, ଆପଣମାନଙ୍କୁ ଯେଉଁମାନେ କହୁନାହାନ୍ତି ତାକୁ ମୋବାଇଲ ଦେଖାନି, ବାହାରକୁ ଛାଡ଼େ ଖେଳିବା ପାଇଁ, ପିଲାଙ୍କ ସହିତ ମିଶୁ, ଖେଳୁ, ତୁ କାମ କରୁଥିଲା ବେଳେ ତାକୁ ମୋବାଇଲ ଦେଇ ଦେଉଛୁ, ଟିଭି ଦେଖେଇ ଦେଉଛୁ, ବାହାରକୁ ଛାଡ଼ୁନୁ। ଆଜ୍ଞା, ଯିଏ ଯାହା କହୁଛନ୍ତି ନା କୁହନ୍ତୁ। ଆଉ ଏବେ ଦୁନିଆ ଆଉ ଏତେ ସେଫ୍ଟି, ଏତେ ଭଲ, ଏତେ ଭଦ୍ର ହେଇକି ନାହିଁ ଯେ ଆପଣ ରୋଷେଇ କରୁଥିବେ, ଆପଣ ଆପଣଙ୍କ ଝିଅକୁ ନେଇକି ବାହାରେ କାହା ପାଖରେ ନେଇକି ଛାଡ଼ି ଦେଇଥିବେ, ଟିକେ ଅଧଘଣ୍ଟେ ରଖିଥାଅ, ମୁଁ ରୋଷେଇ କାମ ସାରିଦିଏ କି ଘର କାମ ସାରିଦିଏ, ମୁଁ ଆସିକି ତାକୁ ନେଉଛି। ସେ ଭୁଲ ଧାରଣାରେ ଆଉ ରୁହନ୍ତୁ ନାହିଁ ଯେ ଆପଣଙ୍କ ଛୁଆ ତା ଅଧଘଣ୍ଟେ ଯାଏଁ ତା ପାଖରେ ସେଫ୍ଟିରେ ଥିବ ବୋଲି। କହିଲି ବା, ଦୁନିଆରେ ବାପା ମା ଏ ଦୁଇଟା ଲୋକଙ୍କୁ ଛାଡ଼ିଦେଲେ ଦୁନିଆରେ ଆଉ କାହା ଉପରେ ଆପଣ ବିଶ୍ୱାସ କରନ୍ତୁନି, ଭରସା କରନ୍ତୁନି କି ଆପଣ କାହାକୁ 2 ସେକେଣ୍ଡ ପାଇଁ ହଉ ବରଂ ଆପଣଙ୍କ ଝିଅକୁ, ସ୍ପେଶାଲି ମୁଁ କହିବି ଝିଅକୁ କାହା ହାତରେ ବି ଦିଅନ୍ତୁ ନାହିଁ। ଆପଣ କାମ କରୁଛନ୍ତି, ଆପଣ ଛାତ ଉପରକୁ ଯାଉଛନ୍ତି ଲୁଗା ଶୁଖିବା ପାଇଁ, ଆପଣ ବାଥରୁମ୍ ଯାଉଛନ୍ତି, ଆପଣ କିଚେନରେ କାମ କରୁଛନ୍ତି, କିଛି ବି କରନ୍ତୁ, ଛୁଆ ହାତରେ ଫୋନ୍ ଧରେଇ ଦିଅନ୍ତୁ। ଛୁଆକୁ ଫୋନ୍ଠୁ ଟିକେ କିଛି ଡିଷ୍ଟାନ୍ସରେ ଦେଖାନ୍ତୁ କି ଟିଭି ଦେଖାନ୍ତୁ, କିଛି ବି କରନ୍ତୁ କି ବାହାରୁ ତାଲା ପକାଇ ଦେଇ ଯାଆନ୍ତୁ, କିନ୍ତୁ କାହା ଭରସାରେ ଆଉ ଆପଣ ଛାଡ଼ନ୍ତୁ ନାହିଁ ଛୁଆଙ୍କୁ। କାରଣ ଏବେ 18 ମାସର ଛୁଆଙ୍କୁ ବି ରେପ୍ ହେଉଛି, 18 ଦିନର ଛୁଆଙ୍କୁ ବି ରେପ୍ ହେଉଛି, 18 ବର୍ଷର ଛୁଆଙ୍କୁ ବି ରେପ୍ ହେଉଛି। ତ ବିଶ୍ୱାସ କରିବେନି ଆପଣ, ଯାହାକୁ ଆମେ ନିଜର ଭାବିକି ଛୁଆଙ୍କୁ ଦିଅନ୍ତି ନା, ସେଇ ନିଜ ଲୋକମାନେ, ନିଜ ଛୁଆମାନେ ହିଁ ଆମକୁ ଆଗ ମାରନ୍ତି। କାରଣ ସେମାନେ ଆମର ଭଲସେ ଜାଣିଦେଇଥିବେ ୟାଙ୍କ ଟାଇମ୍ ଟେବୁଲ୍ କେମିତି କ'ଣ, ସବୁ ଭଲସେ ଜାଣିଦେଇଥିବେ। ସେଥିପାଇଁ ସେ ତାଙ୍କୁ ଆମେ ଯେଉଁ ନିଜର ବୋଲି ଭାବି ଦିଅନ୍ତି, ସେ ସେଇ ଜିନିଷର ହିଁ ଫାଇଦାଟା ଉଠାନ୍ତି। ତ ଆଜିକାଲି କାହା ଉପରେ ଆଉ ବିଶ୍ୱାସ ଭରସା କରନ୍ତୁ ନାହିଁ। ମୋର ତ ମୁଁ ପା କହିଦେଲି, ଦୁନିଆରେ ଯଦି ଭଗବାନଙ୍କୁ ଛାଡ଼ିଦେଲେ ଆଉ ବାପା ମାଆଙ୍କୁ ଛାଡ଼ିଦେଲେ, ମୋତେ ଆଉ କାହା ଉପରେ ଆଉ ଭରସା କ'ଣ, ବିଶ୍ୱାସ କରିବା ଯୋଗ୍ୟ ବି କେହି ନାହାନ୍ତି, କେହି ନାହାନ୍ତି ୟାର। ଏତେ ମାନେ ବିଷଧର ସାପ ହେଇଗଲାଣି ଦୁନିଆଟା, କାହାକୁ ଆପଣ ବିଶ୍ୱାସ ଭରସା କରିବେ? ଆଉ ଯାହାକୁ ତ ନିଜର ଭାବିଲେ ସିଏ ହିଁ ଆଗ ଆପଣଙ୍କୁ ମାରିବ, ଆଉ କାହାକୁ ନିଜର ବୋଲି ଭାବିବେ ୟାର?